ହସଖୁସିର ପରିବାର ଉପରେ ଲାଗିଗଲା କାହାର ନଜର। ଦୁର୍ଘଟଣା ପରେ ଦିବ୍ୟାଙ୍ଗ ହୋଇଗଲେ ଘରର ଏକମାତ୍ର ରୋଜଗାରିଆ ପୁଅ ନିର୍ମଳ ମୁଣ୍ଡା। ପୁଅ ଦିବ୍ୟାଙ୍ଗ ହେବା ପରେ ବାପାଙ୍କ ଉପରେ ପରିବାରର ବୋଝ। ଏବେ ଏହି ଅସହାୟ ପରିବାରକୁ ସହାୟତା ଯୋଗାଇ ଦେବା ପାଇଁ ଦାବି ହୋଇଛି।
ଦୁର୍ଘଟଣା ପରେ ଦିବ୍ୟାଙ୍ଗ ହୋଇଗଲେ ଘରର ବଡ଼ ପୁଅ। ପରିବାରର ବୋଝ ସମ୍ଭାଳୁଛନ୍ତି ବାପା। ଏ ହେଉଛନ୍ତି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଦେଉଳଡିହା ଉଦୟଗିରି ଗାଁର ନିର୍ମଳ ମୁଣ୍ଡା। ଜେସିବି ଅପରେଟର ଭାବେ କାମ କରି ଘର ଚଳାଉଥିଲେ ଘରର ବଡ଼ ପୁଅ ନିର୍ମଳ ମୁଣ୍ଡା। ହେଲେ ଦିନେ ବାଇକ୍ରେ ଡ୍ୟୁଟିକୁ ଯାଉଥିବା ବେଳେ ଟ୍ରଲର ସହିତ ଧକ୍କା ହୋଇ ନିଜର ବାମ ଗୋଡ଼କୁ ସେ ହରାଇ ବସିଲେ। ଏହାପରେ ପରିବାରର ବୋଝ ଏବେ ବାପାଙ୍କ ଉପରେ।
ଯାଇଥିଲି କେଉଁଝରକୁ, କେଉଁଝର ଗୋଟିଏ ମେସିନ୍ ଚଲାଉଥିଲି। ଆଉ ମେସିନ୍ ଗୋଟେ ଆକ୍ସିଡେଣ୍ଟ ଟ୍ରଲରଟା ବାଡ଼େଇଗଲେ। ବାଡ଼େଇଲା ପରେ ଆଉ ରୋଜଗାର କରିପାରୁନି। ମୋ ବାପା ରୋଜଗାର କରୁଛି, ଏଇଟାରେ ଆମେ ଚଳୁଛୁ।
କାମ କରିପାରୁନି, ଏଇନା ବସିକି ରହୁଛି। ଏଇନା ଯାହା ତା ବାପା ଯାହା ରୋଜଗାର କରୁଛନ୍ତି, ସେଇ ରୋଜଗାରରେ ସମସ୍ତେ ଚଳୁଛୁ। ଆଉ ତା ସାନ ଭାଇ ଏଇନେ ଦଶମ ପାଠ ପଢ଼ୁଛି। ତାର ପାଇଁ ବି ବହୁତ ସବୁ ପଇସା ପତ୍ର ଅସୁବିଧା ହେଉଛି। ସବୁପଟେ ଖର୍ଚ୍ଚ ବାର୍ଚ୍ଚ ଅସୁବିଧା ଏମିତି ହେଉଛି। ଆଉ
ସକାଳ ହେଲେ କାମ ଅନ୍ୱେଷଣରେ ବାହାରିଯାଆନ୍ତି ମଙ୍ଗଳ ମୁଣ୍ଡା। କେତେବେଳେ ଆସିବେ ତାର ଠିକ୍ ଠିକଣା ନଥାଏ। ଯାହା ପାଆନ୍ତି ସେଥିରେ ସାନ ପୁଅ ବିକାଶର ପାଠପଢ଼ା ସହ ଘର ଚଳାଇବା କଷ୍ଟକର ହୋଇପଡ଼େ। ଘର ଚଳାଇବା ପାଇଁ ମଙ୍ଗୁଳୁ ମୁଣ୍ଡା ଏବେ ପର ଘରେ ମୂଲମଜୁରୀ କରୁଛନ୍ତି। ବଡ଼ ହୋଇ ପୁଅ ବାପାଙ୍କୁ ପୋଷିବା ସମୟରେ ଏବେ ନିର୍ମଳ ବାପାଙ୍କ ରୋଜଗାରକୁ ଅନେଇ ବସିଛନ୍ତି। ନିର୍ମଳଙ୍କ ପରିବାରକୁ କିଛି ସରକାରୀ ସାହାଯ୍ୟ ଯୋଗାଇ ଦେବା ପାଇଁ ଗାଁ ଲୋକେ ଦାବି କରିଛନ୍ତି। ଏ ସମ୍ପର୍କରେ ଆମେ ତେଲକୋଇ ବିଡିଓଙ୍କୁ ଭେଟି ନିର୍ମଳଙ୍କ ପରିବାର ଅବସ୍ଥା ବିଷୟରେ ଅବଗତ କରାଇଥିଲୁ। ହେଲେ ସେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ଆଗରୁ ମେସିନ୍ରେ ଥିଲେ, ମେସିନ୍ ଅପରେଟିଂ କରୁଥିଲେ। ଆଉ ଏବେ ତ ଗୋଡ଼ କଟିଯିବାରୁ ଆଉ ଡ୍ୟୁଟି ହେଇପାରୁନାହିଁ। ଆଉ ସେତିକିରେ ତାଙ୍କର ରୋଜଗାର ବି ବନ୍ଦ ହେଇଗଲା। ଆଉ ତାପରେ ତାଙ୍କ ବାପା ମା' ଅଛନ୍ତି, ଆଉ ସେତିକି ରୋଜଗାର ହୋଇପାରୁନାହିଁ। ସରକାର ତରଫରୁ କିଛି ସହାୟତା ମିଳିତା ହେଲେ ଭଲ ହୁଅନ୍ତା।
ତ ଅପରେଟର୍ ଥିଲେ, ସେଥିରେ ତାଙ୍କର ଅଧିକ ରୋଜଗାର ହେଉଥିବାରୁ ଟିକେ ଭଲ ପଢ଼ୁଥିଲେ। ଏବେ ତ ତାଙ୍କର ଗୋଡ଼ କଟିଯିବାରୁ ଟିକେ ମୋ ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି। ଏବେ ବାପାଙ୍କ ରୋଜଗାର ତ ବହୁତ କମ୍, ସେଥିପାଇଁ ପାଠ ପଢ଼ାରେ ମୋର ବହୁତ ଅସୁବିଧା ହେଉଛି।
ତେବେ ଏଭଳି ସ୍ଥିତିରେ ନିର୍ମଳଙ୍କ ପରିବାରକୁ ସହାୟତା ଯୋଗାଇ ଦେବା ପାଇଁ ଦାବି ହୋଇଛି। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।